ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନସ୍ଥ ରଟିଣା ପଞ୍ଚାୟତ ଆମ୍ବହତା ଗ୍ରାମରେ ଲକ୍ଷ୍ମିନାରାୟଣ ସଂସ୍କୃତ ବିଦ୍ୟାଳୟରେ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଶତପଥୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀମତୀ ନିରୁପମା ଶତପଥୀ ସଭା ପରିଚାଳନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶୈଳେନ୍ଦ୍ର ପାଢ଼ୀ ଏବଂ ସମ୍ମାନୀୟ ଅତିଥିମାନେ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ବିଧାୟକ ଓ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ଧୂପ, ଦୀପ, ଫୁଲ ଓ ଶ୍ରୀ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ଅର୍ପଣ କରାଯାଇଥିଲା। ପରେ ପରେ ଅତସୀ ବାରିକ, ଲକ୍ଷ୍ମୀପ୍ରିୟା ଦାସ ଏବଂ ରାଜଶ୍ରୀ ଶତପଥୀ ଦ୍ୱାରା ସ୍ୱାଗତମ ଏବଂ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା ଓ ପରେ ସଭାକାର୍ଯ୍ୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ନିଜ ଅଭିଭାଷଣରେ ଶ୍ରୀଯୁକ୍ତ ପାଣିଗ୍ରାହୀ ସଂସ୍କୃତ ଭାଷାର ମହତ୍ତ୍ୱ ଉପରେ ନିଜର ମତ ରଖିବା ସହିତ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ଶତପଥୀଙ୍କ ଉକ୍ତ ବିଦ୍ୟାଳୟ ପାଇଁ ନିଷ୍ଠାପର କାର୍ଯ୍ୟ ଉପରେ ମଧ୍ୟ ନିଜର ମତ ରଖିଥିଲେ ଓ ପରେ ସ୍ମୃତିରେଖା ପାଢ଼ୀ, ମାମା ନାୟକ, ପାର୍ବତୀ ଦେହୁରୀ, ହରପ୍ରିୟା ଦେହୁରୀ, ସନ୍ଧ୍ୟାରାଣୀ ଦେହୁରୀ ସେମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା ଏବଂ ପୁରାତନ ଓ ନୂତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ଶୁଭେଚ୍ଛୁ ଏବଂ ସଂସ୍କୃତ ମହାମଣ୍ଡଳ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ସଂସ୍କୃତ ଶିକ୍ଷକ ପଣ୍ଡିତମାନେ ଯୋଗଦେଇ ସମ୍ବର୍ଦ୍ଧିତ କରିଥିଲେ।
ସରକାରୀ ଶିକ୍ଷକ, ଲକ୍ଷ୍ମିନାରାୟଣ ସଂସ୍କୃତ ବିଦ୍ୟାପୀଠ, ଆମ୍ବହତା।
ସାର୍, ବିଦ୍ୟାକାଳୀନ ସମ୍ବର୍ଦ୍ଧନାରେ ଆପଣ କ'ଣ, ଆଗକୁ ଆପଣଙ୍କର କାମ କ'ଣ ରହିବ?
ସରକାରଙ୍କ ନିୟମ ଅନୁସାରେ ମୁଁ ଆଜିଠୁ ସରକାରୀ ଚାକିରିରୁ ଅବସର ନେଲେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ମୋର କର୍ତ୍ତବ୍ୟ ବା ମୋର ଚେଷ୍ଟା ଯେଭଳି ରହିଥିଲା, ଆଗକୁ ସେହିଭଳି ଜାରି ରହିବ।
ସାର୍, କ'ଣ ସମାଜକୁ କ'ଣ ରହିବ ଆପଣଙ୍କର?
ସମାଜକୁ ରହିବ, ସମାଜ ଏଇଭଳି ଯେଉଁଠି ବି ଅନୁଷ୍ଠାନ କରିଛନ୍ତି ବା ଜଡ଼ିତ ଅଛନ୍ତି, ସେମାନେ ସେ ଅନୁଷ୍ଠାନରେ ଜଡ଼ିତ ହୁଅନ୍ତୁ ଏବଂ ଅନୁଷ୍ଠାନକୁ ନଷ୍ଟ ହେବାକୁ ଦିଅ ଦିଅନ୍ତୁ ନାହିଁ।
ସଂସ୍କୃତ ଭାଷା ଉପରେ କ'ଣ କହିବେ? ସମାଜକୁ ସଂସ୍କୃତ ଭାଷା ଉପରେ କ'ଣ ଦେବେ?
ସଂସ୍କୃତ ଭାଷା ବିନା ସଂସ୍କୃତି ନାହିଁ। ତେଣୁ ସଂସ୍କୃତ ଭାଷା ଆଜି ଅଛି, ଆଗରୁ ଥିଲା, ଆଗକୁ ରହିବ ଏବଂ ସରକାର ତା ପାଇଁ ମଧ୍ୟ ବ୍ୟବସ୍ଥା ନିଶ୍ଚିତ କରିବେ।
Thank you.
Balasore ଜିଲ୍ଲା ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।